ନର କଙ୍କାଳ ଉଦ୍ଧାର। ଜଗତସିଂହପୁର ଏରସମା ବ୍ରାହ୍ମଣ ସାହିରେ ଅଘଟଣ। ପରିତ୍ୟକ୍ତ କୋଠାଘରୁ ମିଳିଲା ନର କଙ୍କାଳ। ଗାଁର ସରୋଜ ମିଶ୍ରଙ୍କ ଗାଁରେ ପରିତ୍ୟକ୍ତ କୋଠାଘରୁ ଏରସମା ପୋଲିସ ଏକ ନର କଙ୍କାଳ ଉଦ୍ଧାର କରିଛି। ସୂଚନା ଅନୁସାରେ, ଗାଁର ସରୋଜ ମିଶ୍ରଙ୍କ ପୁରୁଣା କୋଠାଘରେ ଦୀର୍ଘ ଦିନ ଧରି କେହି ରହୁନଥିବା ବେଳେ ସରୋଜ ମିଶ୍ର ବାହାରେ ରହନ୍ତି। ତେବେ ସେ ଗାଁକୁ ଆସିବା ପରେ ତାଙ୍କ ଘରେ ନରକଙ୍କାଳ ପଡ଼ିଥିବା ଦେଖି ପୋଲିସକୁ ସୂଚନା ଦେଇଥିଲେ। ତେବେ କଙ୍କାଳ କିପରି ଓ କେଉଁଠୁ ଆସିଲା, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଅନ୍ୟପଟେ ବାଇଲୋ ଗାଁର ଶଙ୍କର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ନିଖୋଜ ଥିବାବେଳେ ତିର୍ତ୍ତୋଲ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଶଙ୍କର ସ୍ୱାଇଁଙ୍କର ଏହି ନରକଙ୍କାଳ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଡିଏନ୍ଏ ଟେଷ୍ଟ ଓ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସ ପକ୍ଷରୁ ସୂଚନା ଦିଆଯିବ। ତେବେ ପରିତ୍ୟକ୍ତ କୋଠାଘରୁ କଙ୍କାଳ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏରସମାରୁ ଶାରଦା ପ୍ରସନ୍ନ ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରୋଜ ମିଶ୍ର ଗୋଟେ ଲୋକ ସେଇଠି ରହନ୍ତି, ଆବାଣ୍ଡନ ଘର ତାଙ୍କର ଗାଁରେ ଅଛି। ସେ ବାହାରେ କଟକରେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି, ମାତ୍ର ସେ 6 ମାସ ବର୍ଷରେ ଘରକୁ କେତେବେଳେ କେମିତି ଆସନ୍ତି। ସିଏ ଆସି କାଲି ଦେଖିଛନ୍ତି ତାଙ୍କର ଯେଉଁ ଆବାଣ୍ଡନ ଘର, ସେ ଘରଟା ଖୋଲା ଥିଲା, ଲକ୍ କରିନଥିଲେ। ସେ ଘରେ ଗୋଟେ ଡେଡ଼୍ ବଡ଼ିଟା ପଡ଼ିଛି। ତାପରେ ଇମିଡ଼ିଏଟଲି ସେ ଥାନା ଜଣେଇଲେ। ଥାନା ଜଣାଇଲା ପରେ ଆମେ ତାଙ୍କ ରିପୋର୍ଟ ଗୋଟେ ୟୁଡି କେସ୍ କରିଛୁ, ଅପମୃତ୍ୟୁ କେସ୍ ନମ୍ବର 9/2020। ତାର ଡେଡ଼୍ ବଡ଼ି ଦେଖିଲା, ସେ ଡେଡ଼୍ ବଡ଼ି ସ୍କେଲିଟାଇଜ୍ ହେଇଯାଇଛି, ମାନେ ଯାହା ଜଣାପଡ଼ୁଛି 2-3 ମାସ ଉର୍ଦ୍ଧ୍ୱ ମଧ୍ୟ କୌଣସି ଲୋକ ଏଠି ମରିଛି। ତେଣୁ ତାପରେ ଆମେ ତାକୁ ଇନକ୍ୱେଷ୍ଟ କରୁଛୁ। ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପଠାଇବୁ। ପୋଷ୍ଟମର୍ଟମ ହେଇସାରିଲା ପରେ ସେ ଡେଡ଼୍ ବଡ଼ିଟା ଟିଲ୍ now ବର୍ତ୍ତମାନ କନଫର୍ମ ହେଇପାରିନି, ଆଇଡେଣ୍ଟିଫାଏ ହେଇପାରିନି ଡେଡ଼୍ ବଡ଼ିଟା କାହାର। ତେଣୁ ଆମେ ସେଟାକୁ ଡିଏନ୍ଏ ପ୍ରୋଫାଇଲିଂ କରାଇବୁ। ସାଇଣ୍ଟିଫିକ୍ ଟିମ୍ ଆସୁଛି ଜଗତସିଂହପୁର, ଏସ୍ପି ସାହେବ ପଠାଉଛନ୍ତି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାକୁ ଡିଏନ୍ଏ ପ୍ରୋଫାଇଲିଂ କଲେ ଜଣାପଡ଼ିବ, ଆକ୍ଚୁଆଲ୍ ଆଇଡେଣ୍ଟିଫିକେସନ୍ ଡେଡ଼୍ ବଡ଼ି ଜଣାପଡ଼ିବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।